ରାଜ୍ୟ ସରକାର ହକି ବିଶ୍ୱକପ୍ର ପ୍ରାୟୋଜକ ସାଜିଛନ୍ତି, ଭଲ କଥା। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ମଧ୍ୟ। ଆମେ ଏହାକୁ ବିଗତ ଦିନରେ ସ୍ୱାଗତ କରୁଛୁ, ଆଜି ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏକ କ୍ରୀଡ଼ାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆମେ ସଠିକ୍ ଭାବରେ ଗ୍ରହଣ କରିପାରୁନାହୁଁ। ଏଇଥିପାଇଁ ଆମେ ଏକଥାଟି କହୁଛୁ ଯେ ପାଖାପାଖି 1100 କୋଟି ଟଙ୍କାର ଏକ ବ୍ୟୟବହୁଳ ହକି ପ୍ରତିଯୋଗିତାର ବଜେଟ୍, ସେ ବଜେଟଟି କେଉଁଠୁ ଆସିଛି? ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଫଣ୍ଡରୁ ଅଧିକାଂଶ ପଇସା ସେଥିରୁ ଆସିଛି। ପ୍ରଥମେ ଦେଖିବା ଯେ ଏଇ ପଇସାଟି କେଉଁ କେଉଁ ଆଧାରରେ, କେଉଁ ଉପାୟରେ ଖର୍ଚ୍ଚ ହେବା କଥା, ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆକ୍ଟ କହୁଛି ଏବଂ 2000 ମସିହାର, 2017 ମସିହାର ଯାହା ସର୍କୁଲାର କହୁଛି ରାଜ୍ୟ ସରକାରଙ୍କର, ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବେସିକ୍ ଇମ୍ୟୁନିଟିଜ୍ ଉପରେ ଏଇ ଅର୍ଥ ଖର୍ଚ୍ଚ ହେଇଯିବ। ତାକୁ ଦୁଇ ତିନିଟି ଜୋନ୍ରେ ବିଭକ୍ତ କରିଛନ୍ତି, ହାଇ ପ୍ରାୟୋରିଟି ଏବଂ ପ୍ରାୟୋରିଟି ଦୁଇଟି କଥାରେ କରୁଛି। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ, ସୁନ୍ଦରଗଡ଼ର ଡିଏମ୍ଏଫ୍ ଫଣ୍ଡକୁ ବିର୍ସା ମୁଣ୍ଡା ଷ୍ଟାଡିୟମ ନବୀକରଣରେ ପାଣି ଭଳି ପଇସା ବୋହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ସୁନ୍ଦରଗଡ଼ର ଡିଆରଡିଓଙ୍କର ଯାହା ଷ୍ଟାଟିଷ୍ଟିକ୍ସ ଯେ 2022 ମସିହା ସୁଦ୍ଧା ପାଖାପାଖି 287 ଗାଁକୁ ସଂଯୋଗୀକରଣ ନାହିଁ, ଅର୍ଥାତ୍ ଗମନାଗମନର ବ୍ୟବସ୍ଥା ନାହିଁ। ଏହା ପାଖା 97 ପଞ୍ଚାୟତର ଏବଂ ପ୍ରାୟ ଅଧିକାଂଶ ସ୍କୁଲ ନାହିଁ, ବରଗଛ ତଳେ ପାଠ ପଢ଼ୁଛନ୍ତି, ଗଛ ତଳେ ପାଠ ପଢ଼ୁଛନ୍ତି ଏବଂ ପାନୀୟ ଜଳର କଥା ନ କହିଲେ ଭଲ। ଏତେ ସବୁ ଅବ୍ୟବସ୍ଥା ଯେଉଁ ଜିଲ୍ଲାର, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡଟାକୁ ହକି କ୍ରୀଡ଼ାରେ ଖର୍ଚ୍ଚ କରିବା ଆମେ ଏହାକୁ ନାପସନ୍ଦ କରୁଛୁ। ସରକାର ଏହାର ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ କୁହନ୍ତୁ ଯେ ହକିରେ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏହାର ସଠିକ୍ ଅଡିଟ୍ ମଧ୍ୟ କରନ୍ତୁ। କଂଗ୍ରେସର ଏହା ଦାବି।
ଆଉ ଗୋଟେ କଥା, ବର୍ତ୍ତମାନ ଯୋଉ ଡିଆର୍ଏସ୍ ତୃତୀୟାଂଶ ଫୋକସରେ ରହୁଛି ଓଡ଼ିଶା, ଓଡ଼ିଶାର ଚାଷୀ ଭୋଟ କିଭଳି ଆସିପାରିବ, ନୂଆ କରି ଏଠି ଏଣ୍ଟ୍ରି କରିପାରିବ, ଯେହେତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କରିପାରେ 2024, ତେଣୁକରି ଏଭଳି ଏକ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ତ କୋଉଠି ନା କୋଉଠି ସେ ତୃତୀୟ ସାମ୍ମୁଖ୍ୟ କଥା ଯାହା କୁହାଯାଉଥିଲା, ବର୍ତ୍ତମାନ ଯେହେତୁ ବିରୋଧୀ ନାହାନ୍ତି, ସେଥିପାଇଁ ଇଏ ଦଳ ଗୋଟେ ଆସିବା ପାଇଁ ଚେଷ୍ଟା କରୁଛି। କେତେ ଦୂର ପ୍ରଭାବିତ ହେବ କଂଗ୍ରେସ?
ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରୁଥିଲେ ବିରୋଧୀ ନାହାନ୍ତି ଭାରତବର୍ଷରେ, ସେମାନେ ବିରୋଧୀ କାହାକୁ ସ୍ୱୀକାର କରୁଛନ୍ତି ଗଣମାଧ୍ୟମଠୁ ମୁଁ ଅଧିକ କହିପାରିବିନି। ଏବେ ରାହୁଲ ଗାନ୍ଧୀ ଏକକ ବିରୋଧୀ ଭାରତବର୍ଷରେ, ତାହା ଜାତୀୟ ଗଣମାଧ୍ୟମ ଆପଣମାନେ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଛନ୍ତି। ଏବେ ଯେଉଁ କଥା ତୃତୀୟ ସାମ୍ମୁଖ୍ୟଟି ଆସୁଛି, ବିରୋଧୀ ଭୋଟକୁ ଫଟେଇବା ପାଇଁ ଏହା ଏକ ନୂଆ ଯୋଜନା। ବିରୋଧୀ ଭୋଟକୁ ଫଟେଇବା ପାଇଁ, ବିରୋଧୀକୁ ବିଭାଜିତ କରିବା ପାଇଁ ଏକ ନୂଆ ଯୋଜନା। ଏହା ତୃତୀୟ ସାମ୍ମୁଖ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଆଗାମୀ ଦିନରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ଭାରତବର୍ଷରେ ହେବ।